ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ରବିବାର। ରବିବାରରେ ଛୋଟ ମାଛ ଲେମ୍ବୁ ପକେଇକି ଠୁକ୍ ଠୁକା କରିବି। ଏଇଠି ହଜବେଣ୍ଡ ମାଛ ସବୁ ସଫା କରିକି ମୋତେ ଦେଇ ଦେଇଥିଲେ। ଏଇଠି ହଳଦୀ ଲୁଣ ପକେଇକି ତାକୁ ମେରିନେସନ୍ କରିଦେବି। ଟିକେ ତାୱାରେ ଭାଜିବି। ଭାଜିଲା ପରେ ତାକୁ ଲେମ୍ବୁ ପକେଇକି ଠୁକ୍ ଠୁକା ବନେଇବି। ଆଉ ଭାତ ହଜବେଣ୍ଡ କହିଲେ ଡାଲି ବନାଅନି, ଡାଲି ଖାଇବାକୁ ଭଲ ଲାଗୁନି, ଡାଲି ବନାଅନି, ଖାଲି ଭାତ ଆଉ ମାଛ ଠୁକୁଠୁକା ବନେଇ ଦେଇଥିଲି। ଆଉ ଲୁଣି ଶୁଖୁଆ ଗାଁରୁ ଶ୍ୱଶୁର ଆସିଲେ ତ ଗାଁରୁ ଲୁଣି ଶୁଖୁଆ ଆଣିଥିଲେ। ଲୁଣି ଶୁଖୁଆ 2 3ଟା ଭାଜି ଦେଇଥିଲି। ବାସ୍, ସେତିକି ଆଜି ଆମର ଖାଇବା। ଆପଣମାନେ କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ କହିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କହିବେ। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି? ଆଉ ଭିଡ଼ିଓରେ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଶୁଖିଲା ଭାତ, ଛୋଟ ମାଛ ଠୁକୁଠୁକା, ଶୁଖୁଆ ଭଜା।